ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗାଇସିଲାଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭୀଷ୍ମ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ ମୁଖ୍ୟ ଅତିଥି ଓ ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀମତୀ ଝରଣା ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଗାଇସିଲାଟ ବ୍ଲକର ବିଭିନ୍ନ ଗ୍ରାମରୁ ଦିବ୍ୟାଙ୍ଗମାନେ ଆସିଥିଲେ। ଏଥିରେ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଆସି ପରୀକ୍ଷା କରିଥିଲେ। ମୋଟରେ 216 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ଆସିଥିଲେ। 8 ଜଣଙ୍କୁ ବସ୍ ପାସ୍ ଓ 11 ଜଣଙ୍କୁ ଟ୍ରି ସାଇକଲ ଓ ଅନ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଶେଷରେ ବିଏସ୍ଏମ୍ ଓ ଶିବାନୀ ଭୋଇ ଧନ୍ୟବାଦ ଦେଇଥିଲେ।
ଆଜିକାର ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର 2025-26 ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରମାଣପତ୍ର ଇସ୍ୟୁ ତଥା ଆମର ପ୍ରମାଣପତ୍ର ଯାହାର ଅଛି ଦିବ୍ୟାଙ୍ଗ ପ୍ରମାଣପତ୍ର, ତାର renewal, bus pass, AIDS and ଆୱାରନେସ୍ର ସୁବିଧା ସୁଯୋଗ ପାଇଁ ଆୟୋଜନ କରାଯାଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ଶାରୀରିକ ଭିନ୍ନକ୍ଷମରୁ 74 ଜଣ, ମାନସିକ ଭିନ୍ନକ୍ଷମରୁ 21 ଜଣ, ଶ୍ରବଣଜନିତ ଦୃଷ୍ଟିକ୍ଷମରୁ 58 ଜଣ, ମେଡ଼ିସିନ ଜନିତ 15 ଜଣ, ଦୃଷ୍ଟିବାଧିତ ଜନିତ 29 ଜଣ, ବସ୍ ପାସ୍ ପାଇଁ 8 ଜଣ, ଏଡ୍ସ ଆଣ୍ଡ ଆମ୍ବୁଲାନ୍ସ କିମ୍ବା ହ୍ୱିଲ୍ ଚେୟାର, ଟ୍ରାଇସାଇକେଲ ତଥା ଆମର ଶ୍ରବଣ ଜନିତ ପାଇଁ 21 ଜଣ, ସମୁଦାୟ 216 ଜଣ ହିତାଧିକାରୀ ଆସିଥିଲେ। ଆଉ ସମସ୍ତେ ରେଜିଷ୍ଟ୍ରେସନ୍ ହେଇକରି ବିଭିନ୍ନ ଡକ୍ଟର୍ସ ଟିମ୍ ଯେନ୍ ଥିଲେ, ସେନୁ ତାଙ୍କର ଟେଷ୍ଟ କରିକିରି ସେ ସୁବିଧା ସୁଯୋଗ ପାଇଁ ଆବେଦନ କରିଥିଲେ, ଉପକୃତ ହେଇଛନ୍ତି।
ଆଜି ଆମର ଗାଇସିଲାଟ ବ୍ଲକରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜଣ ସିଲେକ୍ସନ୍ ହେଇଛନ୍ତି, ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍। ଆଉ ଉପସ୍ଥିତ ପ୍ରାୟ 300 400 ଜଣ ଚେକ୍ କରି ହେଇଛନ୍। ବାକି ସେଥି ଭିତରୁ ଆମ ଏଇଟା ଗୋଟେ ସୁଯୋଗ ଥିବେ ସମସ୍ତଙ୍କ ଲାଗି, ଯେ ସୁବିଧା ସୁଯୋଗ କି ଆଗରୁ ଜିଲ୍ଲାକେ ଯାଉଥିଲେ, ଏବେ ସରକାର ସେଟା ସବ୍ ଡିଭିଜନକେ ଆଣିଲାନ। ଆଉ ଏବେ ଏଇଟା ସେ ସୁବିଧାଟା ବ୍ଲକରେ ସେମାନେ ତାଙ୍କର ଭିନ୍ନକ୍ଷମମାନେ ତାଙ୍କର ପ୍ରମାଣପତ୍ର ପାଇବେ। ତାପରେ ବିଭିନ୍ନ ଡାକ୍ତରମାନେ ଆସିଛନ୍, ସେମାନେ ବି ଦେଖିଛନ୍। ଆର୍ ମୁଖ୍ୟ କଥା ହେଲା, ସେମାନେ ଯେନ୍ ସାର୍ଟିଫିକେଟ୍ଟା ବିକଳାଙ୍ଗ ଯେନ୍ଟା କହୁଛୁ ଆମେ ଭିନ୍ନକ୍ଷମ ସାର୍ଟିଫିକେଟ୍ଟା ଏ ଜାଗାରେ ସେମାନେ ପାଇପାରୁଛନ୍। ଏଥିରେ ଦୃଷ୍ଟିହୀନ ବି ହେଇଛନ୍, ତାପରେ ମାନଙ୍କୁ ବି ତାଙ୍କର ସୁବିଧା ଦିଆହେଇଛି। ସେ ନାଇଁ ଶୁନି ପାରିଲା ଲୋକ ବି ମେଡ଼ିସିନ ତାଙ୍କର ଯନ୍ତ୍ର ଦିଆହେଇଛି ଶୁଣବାର୍ ଲାଗି। ତାପରେ ଯେନ୍ମାନେ ଚାଲି ନାଇଁ ପାରବାର୍, ସେମାନଙ୍କୁ ବି ଟ୍ରାଇସାଇକେଲ ଇତ୍ୟାଦି ଦିଆହେଇଛି, ସାଇକେଲ ଗୁଡ଼ାକ ଦିଆହେଇଛି। ଏ ପୁରା ଯେନ୍ଟା ସରକାରୀ ସୁବିଧା ଅଛି, ଆମେ ପ୍ରାୟ ସମସ୍ତଙ୍କୁ ଦେଇଛୁ। ହାରାହାରି 216 ହିତାଧିକାରୀମାନଙ୍କୁ ଆମେ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଛୁ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।